ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ଆମର ଜଣେ କଷ୍ଟମର ସୋଫା ଡିଜାଇନ୍ ହେବ ବୋଲି ଆମର ଆଜି ଜଣେ କଷ୍ଟମର ଦେଇଛନ୍ତି। ତ ଚାଲନ୍ତୁ ଆଜି ଆମେ ଦେଖିବା କେମିତି ଏଇ କାଠରେ ସୋଫା ଡିଜାଇନ୍ ହେଉଛି। ତ ଆମର ଏଇ କଷ୍ଟମର ଆଜି ବାଲେଶ୍ୱରରୁ ଆସିଛନ୍ତି। ତ ସିଏ ଆଜି ଦେଇଛନ୍ତି ଏସବୁ କାଠରେ ସୋଫା ଡିଜାଇନ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା କିପରି 3D ଡିଜାଇନ୍ ହେଉଛି CNC machine ସାହାଯ୍ୟରେ। CNC ମେସିନ୍ରେ ଡିଜାଇନ୍ କରିବା ପୂର୍ବରୁ ପ୍ରଥମେ ଆମେ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ କରିଦେବା, ଦେନ୍ ଆମେ CNC ମେସିନ୍ରୁ ଡିଜାଇନ୍ କରିବା। ତ ଆସନ୍ତୁ ପ୍ରଥମେ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ କରିବା।
So high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board.
Show Hai guys, almost ଆମର ଦେଖିପାରୁଥିବେ ଆପଣ ସୋଫା ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଛି। କଣ୍ଟିନ୍ୟୁଅସ୍ 4-5 ଘଣ୍ଟା ମେସିନ୍ ଚାଲିବା ପରେ ଏ ସୋଫା ଡିଜାଇନଟି ଆପଣ ଦେଖିପାରୁଥିବେ ଫୁଲି କମ୍ପ୍ଲିଟ୍ ହେଇସାରିଛି। ଆଉ ଆକୁ ଫିନିସିଂ ସାରିଲା ପରେ ଆପଣ ଦେଖିପାରୁଥିବେ କିଭଳି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସୋଫାର ହେଡ଼୍ ସାଇଡ଼୍, ଯେଉଁଠି ଆପଣ ମୁଣ୍ଡ ରଖନ୍ତି, ସେ ହେଉଛି ସୋଫାର ଇଏ ହେଡ଼୍ ସାଇଡ଼୍। ମୁଁ ଆପଣଙ୍କୁ ଦେଖାଉଛି ସୋଫାର ଲେଗ୍ ସାଇଡ଼୍ଟା ବି ଆପଣଙ୍କୁ ଦେଖାଇ ଦେଉଛି ସେ କିଭଳି ଭାବେ ଦେଖାଯାଉଛି। ଇଏ ଦେଖିପାରୁଥିବେ ଆପଣ ଏ ଡିଜାଇନଟି, ଇଏ ହେଉଛି ସୋଫାର ଲେଗ୍ ସାଇଡ଼୍ଟି। ଦେଖନ୍ତୁ ଆପଣ ଭଲସେ ଦେଖିପାରୁଥିବେ। ଯେହେତୁ ଆମର ପୁରୁଣା କଷ୍ଟମର ଥିଲା ଆଉ ସେ କଷ୍ଟମର ଆମର ବାଲେଶ୍ୱରରୁ ଆସିଛନ୍ତି, ସେ କହିଥିଲେ କି ଭାଇ ଦେଖନ୍ତୁ ସୋଫା ଡିଜାଇନ୍ ଯାହା ଯେଭଳି ଭାବେ ହେଉ କିମ୍ବା ନାହିଁ କିମ୍ବା ଭଲସେ ଆପଣ ଟିକେ ସୋଫା ଡିଜାଇନକୁ କରିବେ। ତ ତାଙ୍କ ପାଇଁ ସ୍ପେସିଆଲି ମୁଁ 3D ଡିଜାଇନରେ 8 mm ଡିପ୍ ଦେଇକି ତାଙ୍କ ପାଇଁ ସ୍ପେସିଆଲି ମୁଁ କରିଥିଲି ସୋଫା ଡିଜାଇନଟି। ତ ଆପଣମାନେ ଦେଖିପାରୁଥିବେ କ୍ଲିଅରଲି ଭାବେ ଫୁଟିକି ଆପଣଙ୍କ ନଜରକୁ ଦେଖାଯାଉଛି। ଯଦି ଆପଣ ବି କୌଣସି କାଠ ଉପରେ 3D ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା 2.5D ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମହାବୀର ଫର୍ଣ୍ଣିଚର ସହିତ ଯୋଗାଯୋଗ କରିପାରିବେ। ଆଉ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଏଇଭଳି 3D ଭାବେ ଡିଜାଇନ୍ ଆମେ ଆପଣଙ୍କୁ ପ୍ରଦାନ କରିବୁ। Thank you.
On top.